ସେଗୁଡ଼ାର ମଜା ହବନି। ଗୋଟେ ଜୋରଦାର କରତାଳି ହଉ ପପୁ ଭାଇ ପାଇଁ।
ନମସ୍କାର ସମସ୍ତଙ୍କୁ। ବଡ଼ ବଡ଼ ଲୋକମାନେ ଏଠି ବସିଛନ୍ତି। ଆକ୍ଚୁଆଲି ଆପଣଙ୍କର ଅନୁଷ୍ଠାନର ମାଲିକମାନେ ଅଛନ୍ତି। ମୁଁ ଆପଣଙ୍କ ଅନୁଷ୍ଠାନକୁ ସବୁବେଳେ ପ୍ରାୟ ଯାଏ। ବର୍ଷରେ ବୋଧେ ଏମିତି କୌଣସି ଅନୁଷ୍ଠାନ ନଥିବ ମୁଁ ନିଶ୍ଚିତ ଯାଇନଥିବି। ତ ଆପଣମାନଙ୍କ ସହିତ କେବେ ଦେଖା ହୁଏନି, ଆଜି ପ୍ରଥମ ଥର ପାଇଁ ସାମ୍ନାରେ ଦେଖୁଛି। ନମସ୍କାର ସମସ୍ତଙ୍କୁ। ନୂଆ ନୂଆ ପ୍ରତିଭାମାନଙ୍କୁ ଆଣିବାର ଇଏ ଯେଉଁ ଗୋଟେ ବଡ଼ ଚେଷ୍ଟା, ସତ୍ୟବାବୁ ଏବଂ ସାଙ୍ଗରେ ସହଯୋଗ କରିଛନ୍ତି ସମସ୍ତେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆକ୍ଚୁଆଲି ଗୋଟେ କହନ୍ତି, ଏଇଟା ସ୍ୱାଭାବିକ ସତ କଥା, ଯେତେବେଳେ ଚେର ଲାଗିଯାଏ ସେତେବେଳେ ଗଛର ମଞ୍ଜ ଟାଣ ହେଇଯାଏ। ତେଣୁ ସବୁ ଜାଗାରେ, ଆମ ସିନେମାରେ ହଉ, ଯେକୌଣସି ଫିଲ୍ଡରେ ହଉ, ଯାତ୍ରାରେ ହଉ, ଯେଉଁ କଳାକାରମାନେ ବହୁତ ବଡ଼ ହେଇଯାଇଛନ୍ତି, ସେମାନେ ଏବେ ଆହୁରି ବଡ଼ ହେଇଯାଉଛନ୍ତି, ଯେଉଁମାନଙ୍କୁ ଅନର ମାନେ ରଖିବା କଷ୍ଟ ହେଇପଡ଼ୁଛି କିମ୍ବା ଚେଷ୍ଟା କରୁଛନ୍ତି, ତାର ଅଲ୍ଟିମେଟ୍ ଯଦି ବାହାରି ପାରନ୍ତା ତ ସେଇ ଗୋଟେ ବଡ଼ କଥା। ଏବଂ ମୁଁ ଏଇଠି ବସିବା ଭିତରେ ବି ପାଞ୍ଚ ଜଣଙ୍କୁ ଦେଖିଲିଣି, ଆପଣମାନଙ୍କ ଭିତରେ ସେତିକି ଚେଷ୍ଟା, ସେତିକି ସାଧନା, ସେତିକି ଚେଷ୍ଟା ନିଶ୍ଚିତ ଅଛି। କିନ୍ତୁ ବଡ଼ କଥାଟା ହେଉଛି ପ୍ଲାଟଫର୍ମ ମିଳିବାଟା ହେଉଛି। ପପୁ ପମ୍ ପମ୍ 2000 ମସିହାରେ ଯେଉଁ କମେଡ଼ି କରୁଥିଲା, 2020ରେ ବି ସେଇଆ କରୁଛି। 2000ରେ ମସିହାରେ କଲାବେଳେ ମୋତେ ଦେଖିବା ଲୋକ 100 ଜଣ ଥିଲେ, ସେମାନେ ପ୍ରଶଂସା କରୁଥିଲେ। ମୋତେ ସେଇ ଜାଗାଟା ମିଳିନଥିଲା ଯେଉଁଠି ମୋତେ ଲକ୍ଷେ ଲୋକ ଦେଖିବେ। ତ ସେଇଟା ମୋତେ ମିଳିଲା 2010ରେ। ବଡ଼ କଥାଟା ହେଉଛି ଗୋଟେ ସମୟ ଆଉ ଭାଗ୍ୟ ନହେଲା ଯାଏଁ ଆପଣଙ୍କୁ ସେଇ ଜାଗାରେ ପହଞ୍ଚେଇ ହୁଏନି। ତ ଆଜି ସତ୍ୟବାବୁ ଏବଂ ସବୁ ମାଲିକମାନଙ୍କର ଇଏ ଗୋଟେ ଚେଷ୍ଟା, ଯଦି ସତରେ ଆପଣମାନଙ୍କର ସେତିକି ନିଷ୍ଠା, ସତରେ ଚେଷ୍ଟା ଅଛି, ନିଜକୁ ପ୍ରମାଣ କରିକି ଦେଖାନ୍ତୁ ଏଇଠି। ଆଉ ମୁଁ ଦେଖିଛି ଯେତେବେଳେ ବି କୌଣସି ଗୋଟେ ପ୍ରତିଯୋଗିତା ହୁଏ, ଧରାଯାଉ ଧନୁ ତୀରରେ ଶର ଯୋଖିବା, ମୁଁ ଦେଖିଛି ମୟୂରଭଞ୍ଜର ପିଲା, ଆମର ଆଦିବାସୀ ପିଲା ବହୁତ, ସେଇମାନଙ୍କ ଭିତରେ ଯେତେବେଳେ ହୁଏ, ଧନୁ ତୀର ଦେଇଦେବେ, ପାଖାପାଖି 100 ମିଟର ଦୂରରେ ଟାର୍ଗେଟ ରଖାଯିବ, ସେଇଠି ବଜାଅ। ସେତେବେଳେ ବହୁତ କଷ୍ଟ ହୁଏ ସେମାନଙ୍କୁ ବଜେଇବା ଲାଗି। କିନ୍ତୁ ସେମାନେ ଯେତେବେଳେ ଷ୍ଟେଟ୍ ଲେବୁଲକୁ ଯାଆନ୍ତି, ସେଇ 100 ମିଟରଟା 50 ମିଟର ହେଇଯାଏ ଏବଂ ନ୍ୟାସନାଲ ଲେବୁଲ ଗଲାବେଳକୁ ସେଇଟା 20 ମିଟର ଦୂରରେ ଥାଏ ଏବଂ ଏଇଥିରେ ଯନ୍ତ୍ରଟା ତାଙ୍କୁ ଧରିବାକୁ ବି ପଡ଼େ, ଖାଲି ଟାଣିବା ଉପରେ ଡିପେଣ୍ଡ କରେ। ତେଣୁ ଯେତେ ଉପରକୁ ଯିବେ ସେତେ ସହଜ ହେଇଯିବ। ଆଜି ଯାତ୍ରା ଜଗତରେ ବଡ଼ ବଡ଼ ହିରୋ ଅଛନ୍ତି, ସେମାନେ ଭୁଲ କଲେ ବି ଲୋକ ଭାବିବେ ବୋଧେ ମାନେ ଠିକ୍ କରୁଛନ୍ତି, ଏଇଟା ବୋଧେ ଠିକ୍। ଯେତେବେଳେ କି ସେଥିପାଇଁ ଡିରେକ୍ଟର କଷ୍ଟ ପାଆନ୍ତି, ସଙ୍ଗୀତ ନିର୍ଦ୍ଦେଶକ କଷ୍ଟ ପାଆନ୍ତି, ମାଲିକମାନେ ବି କଷ୍ଟ ପାଆନ୍ତି। ତ ସେଇ ଜାଗାଟାରେ ପହଞ୍ଚିବା ଲାଗି ଆପଣଙ୍କୁ ଏଇଠି 10 ସେକେଣ୍ଡ କି 20 ସେକେଣ୍ଡ ସମୟ ମିଳିବ, ସେତିକିରେ ଆପଣ ନିଜକୁ ପ୍ରମାଣ ଦିଅନ୍ତୁ। ମୁଁ ଆସିକି ଫାଷ୍ଟ ଗୋଟେ କଥା ଏଠି ପଚାରିଲି ସତ୍ୟବାବୁଙ୍କୁ ଏବଂ ଦୀପକ, ମୁଁ ପଚାରିଲି, ଆକ୍ଚୁଆଲି ଆପଣମାନେ ବର୍ତ୍ତମାନ ସମୟରେ ମେଲୋ ପସନ୍ଦ କରୁଛନ୍ତି ନା ଅଣ୍ଡର ପସନ୍ଦ କରୁଛନ୍ତି? ତ ସମସ୍ତେ ମୋତେ କହୁଛନ୍ତି ସେଇଠି ଆମକୁ ଅଣ୍ଡର ଦରକାର, ବଟ୍ ଆପଣମାନେ ବଡ଼ ପାଟିରେ କହୁଛନ୍ତି, କାରଣ କ'ଣ? ଯୋଉଥିପାଇଁ ହୁଏତ ଆପଣ କଟିଯିବେ, ମୁଁ ଏଇଟା ଆପଣଙ୍କୁ ଚୁପ୍ କି କହିଦେଲି। ତେଣୁ ସିଏ ବାଛିବାର ସେଇ କଥା ଟିକେ ଦେଖୁଛନ୍ତି କିଏ କେତେ ନ୍ୟାଚୁରାଲ ଆକ୍ଟିଂ କରୁଛି। ଆକ୍ଚୁଆଲି ଅଭିନୟରେ ମୁଁ ଗୋଟେ ବଡ଼ କଥା ଶିଖିଛି ଏବଂ ଯେ ଯେତେବେଳେ ଆପଣଙ୍କ ଅଭିନୟ ଦେଖିକି ଲୋକ ନିଜକୁ ତା ଭିତରେ ପ୍ରତିଛବି ନ ପାଇବେ, ଆପଣଙ୍କ ରିଫ୍ଲେକ୍ସନ ଯେ ଇଏ ମୋ ଭଳିଆ କିମ୍ବା ମୋ ଘଟଣା, ତାହେଲେ ସେ ପର୍ଯ୍ୟନ୍ତ ସେ ସିନେମା ଭଲ ଲାଗିବନି, ସେ କାହାଣୀ ଭଲ ଲାଗିବନି କି ସେ ଅଭିନେତା ବି ଭଲ ଲାଗିବନି। ଯେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ସହିତ ନିଜକୁ ରିଲେଟ୍ କରିବେ, ସେମାନେ ଲାଗିବ ଯେ ଆମ ଭଳିଆ କଥା କହୁଛି, ଆମ କଥା, ତାହେଲେ ଆପଣଙ୍କୁ ପସନ୍ଦ କରିବେ। ତ ସମସ୍ତେ ଚେଷ୍ଟା କରନ୍ତୁ, ଅନନେସେସରି ବଡ଼ ପାଟି କରିବା ଦରକାର ନାହିଁ। ରାଗିଲେ ପାଟି କରନ୍ତୁ। ଯେତେବେଳେ ଚୁପ୍ ପ୍ରେମିକାକୁ ଡାକିବା ଦରକାର ପଡ଼ୁଛି, ଧୀରେ କି କୁହନ୍ତୁ, "ଏଇ ସୁମନ, ଟିକେ ଶୁଣନ୍ତୁ।" ଏଇଆ କୁହନ୍ତୁ, "ଏଇ ସୁମନ", ସେ ଝିଅ ଯାଇକି ପଳେଇ ବସି। ମୁଁ ତାକୁ ବୁଝନ୍ତୁ, ଚମତ୍କାର ଭାବରେ କରନ୍ତୁ। ମୁଁ ଏଇଟା ଜମାରୁ ଗୋଟେ ମାନେ ମୁଁ ଗୋଟେ ଖୁସିରେ ଖୁସିରେ ପଳେଇ ଆସିଥିଲି। ଟିଟନ ଭାଇ, ଆମ ଦୀପକ ଭାଇ ଅଛନ୍ତି ଏବଂ ସତ୍ୟ ଭାଇ ଅଛନ୍ତି, ଗୁରୁ, ଏମାନଙ୍କୁ ଦେଖା କରିବା ପାଇଁ ମୁଁ ପଳେଇ ଆସିଥିଲି। ମଞ୍ଚକୁ ଆସିବା କଥା ନୁହଁ। ଆପଣମାନଙ୍କ ସମସ୍ତଙ୍କର ଡିଲେ ଡାଲେ ହେଉଥିବ, କୁଆଡ଼େ କୁଆଡ଼େ କିଏ ଯିବେ, କାହାର ଟ୍ରେନ୍ ସମୟ ଅଛି କି ଜଣା କହୁଥିଲେ, ପୁଣି ତା ଭିତରେ ମୋତେ ଡାକିଦେଲେ। ତେଣୁ ମୁଁ ସମୟ ନଷ୍ଟ କରୁନାହିଁ। ବହୁତ ଭଲ କଥା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୂଆ ନୂଆ କଳାକାର ଆସନ୍ତୁ, ଆମକୁ ନୂଆ ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ।